ଭିଜିବ ଓଡ଼ିଶା, ଭାସିବ ରାଜଧାନୀ। କାରଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ଅବପାତରେ ପରିଣତ ହେବ। ଏହାର ପ୍ରଭାବରେ ଆଜିଠୁ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାରେ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗଞ୍ଜାମ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଜଗତସିଂହପୁର ଏବଂ ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଆସନ୍ତାକାଲି ଏହି ଅବପାତ ଉତ୍ତର ପୂର୍ବ ଦିଗକୁ ଗତି କରି ଗଭୀର ଅବପାତରେ ପରିଣତ ହେବ। ଓଡ଼ିଶା ଉପକୂଳ ନିକଟ ଦେଇ ଏହା ଗତି କରୁଥିବାରୁ 16 ଓ 17 ତାରିଖରେ ରାଜ୍ୟରେ ଏହାର ସର୍ବାଧିକ ପ୍ରଭାବ ପଡ଼ିବ। 16 ତାରିଖରେ ରାଜ୍ୟରେ 3 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଏହି 3 ଜିଲ୍ଲା ହେଲା ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକ। 17 ତାରିଖରେ ଉତ୍ତର ଓଡ଼ିଶାରେ ବର୍ଷା ହେବ। ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଜଗତସିଂହପୁରରେ ବର୍ଷା ସମ୍ଭାବନା ରହିଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଆଜିଠୁ 17 ତାରିଖ ଯାଏଁ ଓଡ଼ିଶା ଉପକୂଳ ଓ ଆଖପାଖ ଅଞ୍ଚଳରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ମନା କରାଯାଇଛି। ତା ସହିତ 4ଟି ବନ୍ଦରରେ 1 ନମ୍ବର ବିପଦ ସଂକେତ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ।
ସ୍ଥିତି ରହିଛି, ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି ଏବଂ ପାଖାପାଖି ପାରାଦ୍ୱୀପ ଠାରୁ 650 କିଲୋମିଟର ଦୂରରେ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ବର୍ତ୍ତମାନ ଏହା କେନ୍ଦ୍ରୀଭୂତ ଅଛି ଏବଂ ଅନୁମାନ କରାଯାଉଛି ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ପରବର୍ତ୍ତୀ ସମୟରେ ତା ସାମାନ୍ୟ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଯେଉଁଟାକି 16 ତାରିଖ ବେଳକୁ ଆମର ଯେଉଁ ରହୁଛି ଆନ୍ଧ୍ର ଉପକୂଳ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାଖାପାଖି ଅଞ୍ଚଳରେ ଆହୁରି ଘନୀଭୂତ ହୋଇ ଗୋଟିଏ ଗଭୀର ଅବପାତ ବା ଡିପ୍ ଡିପ୍ରେସନର ରୂପ ନେବାର ସମ୍ଭାବନା ରହୁଛି ଏବଂ ପରବର୍ତ୍ତୀ ସମୟରେ ଏ ଯେଉଁ ରହୁଛି ତାର ଦିଗ ପରିବର୍ତ୍ତନ ହେବା ସହ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବାର ସମ୍ଭାବନା ରହୁଛି। 17 ତାରିଖ ବେଳକୁ ଆମେ ଅନୁମାନ କରୁଛୁ ଯେଉଁଟାକି ଆମର ରହୁଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଉ ସମୁଦ୍ର ମଧ୍ୟରେ ଓଡ଼ିଶା ଉପକୂଳ ପାଖାପାଖି ପହଞ୍ଚିବାର ସମ୍ଭାବନା ରହୁଛି। 18 ତାରିଖ ସକାଳ ସୁଦ୍ଧା ଏହା ଉତ୍ତର ଓଡ଼ିଶା ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ଆମର ପଶ୍ଚିମବଙ୍ଗ ଉପକୂଳ ପାଖାପାଖି ରହିବାର ସମ୍ଭାବନା ରହୁଛି ଏବଂ ଏହା ପ୍ରଭାବରେ ଆମେ ଅନୁମାନ କରୁଛୁ, ଯେଉଁଟାକି ପୂର୍ବରୁ ମଧ୍ୟ ସୂଚନା ଜାରି କରାଯାଇଥିଲା, ଆମର ଆଜିଠାରୁ କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ରହୁଛି। ଦକ୍ଷିଣ ଓଡ଼ିଶା ଯେମିତି ଆମର ରହୁଛି, ଦକ୍ଷିଣ ଉପକୂଳ ଓଡ଼ିଶାରେ ଆମର ରହୁଛି ଗଞ୍ଜାମ ରହୁଛି, ଗଜପତି, ତା ସହିତ ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଏସବୁ ଜିଲ୍ଲାରେ କିଛି କିଛି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ତା ସହିତ ଆମର ମାଲକାନଗିରି, କୋରାପୁଟ, ରାୟଗଡ଼ା, ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଯେମିତି ରହୁଛି ଖୋର୍ଦ୍ଧା, ଏସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହୁଛି। ଆସନ୍ତାକାଲି ଉପକୂଳ ଓଡ଼ିଶାରେ ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ତା ସହିତ କିଛି ଜିଲ୍ଲାରେ ଭାରୀ ବର୍ଷା ପାଇଁ ମଧ୍ୟ ଚେତାବନୀ ଜାରି କରାଯାଇଛି, ଯେମିତି ଆମର ରହୁଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ତାପରେ ବାଲେଶ୍ୱର, ଭଦ୍ରକ, ତା ସହିତ ଆମର ଯେଉଁ ରହୁଛି ଜିଲ୍ଲା ଗୁଡ଼ିକ ମୁଖ୍ୟତଃ ଭାବରେ କେନ୍ଦ୍ରାପଡ଼ା, ଜଗତସିଂହପୁର ଏଇ ଯେଉଁ ଦୁଇ ଜିଲ୍ଲା ରହୁଛି ସେଥିରେ ବର୍ଷାର ପ୍ରକୋପ ସାମାନ୍ୟ ଅଧିକ ରହିବାର ସମ୍ଭାବନା ରହୁଛି। 6ଟି ଜିଲ୍ଲାକୁ ଆମର 16 ତାରିଖ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 17 ତାରିଖରେ ଆମର ଦୁଇ ଜିଲ୍ଲା ଯେଉଁଠିରେ ଆମର ରହୁଛି ବାଲେଶ୍ୱର ଏବଂ ଭଦ୍ରକ, ଏଇ ଯେଉଁ ଦୁଇ ଜିଲ୍ଲା ରହୁଛି ସେଥିରେ ଭାରୀରୁ ଅତି ଭାରୀ ବର୍ଷା ସମ୍ଭାବନା ରହୁଛି। ତା ସହିତ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଯେମିତି କେନ୍ଦ୍ରାପଡ଼ା ହେଲା, ତା ସହିତ ଆମର ଯାଜପୁର ଏବଂ ମୟୂରଭଞ୍ଜ ଏ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ଭାରୀ ବର୍ଷାର ମଧ୍ୟ ପୂର୍ବାନୁମାନ ପାଇଁ ଜାରି କରାଯାଇଛି, ସୂଚନା ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଏଇ ଯେଉଁ ଖାସ କରିକି ଯେଉଁ ରହୁଛି ବର୍ତ୍ତମାନ ସମୟରେ ଯେହେତୁ ଅବପାତ ସୃଷ୍ଟି ହେଇଛି ସମୁଦ୍ର ମଧ୍ୟରେ, ବର୍ତ୍ତମାନ ପବନର ବେଗ ଯଦି ଦେଖିବା ଓଡ଼ିଶା ଉପକୂଳ ଠାରୁ ଦୂରରେ ଆଜି ସନ୍ଧ୍ୟାଠାରୁ ଓଡ଼ିଶା ଉପକୂଳରେ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନ ରହିବାର ସମ୍ଭାବନା ରହୁଛି ଏବଂ ପବନର ବେଗ ଧୀରେ ଧୀରେ ଆହୁରି ବୃଦ୍ଧି ହେବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ, ଯେଉଁଟାକି 18 ତାରିଖ ପର୍ଯ୍ୟନ୍ତ ଏହି ପ୍ରକାର ପାଗ କଣ୍ଟିନ୍ୟୁ କରିବ ଖାସ କରିକି ପବନ ଦୃଷ୍ଟିରୁ। ଏବଂ ତାକୁ ଲକ୍ଷ୍ୟ କରିକି ଆମର ଯେ ଦେଖିବା ଓଡ଼ିଶା ଉପକୂଳ ଯେଉଁ ରହୁଛି 15ରୁ 18 ତାରିଖ ଯାଏଁ ଅଶାନ୍ତରୁ ଅତ୍ୟଧିକ ଅଶାନ୍ତ ରହୁଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ 15ରୁ 18 ତାରିଖ ଯାଏଁ ଓଡ଼ିଶା ଉପକୂଳ ଯେଉଁ ସମୁଦ୍ର ରହୁଛି ସେ ଅଞ୍ଚଳକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। 15ରୁ 17 ଯେଉଁ ରହୁଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳକୁ ଯିବା ପାଇଁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। 16ରୁ 18 ତାରିଖ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏ ଅଞ୍ଚଳକୁ ଯିବା ପାଇଁ ସବୁ ମତ୍ସ୍ୟଜୀବୀମାନଙ୍କୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ତା ସହିତ ଏଇ ଯେଉଁ ବର୍ଷା ପ୍ରଭାବରେ ଯେହେତୁ ବର୍ତ୍ତମାନ ଆମର ଅମଳ ସମୟ ଚାଲିଛି ଖରିଫ ଯେଉଁ ଇଏର ଶସ୍ୟର, ତେଣୁ ଯେଉଁଗୁଡ଼ିକ ପରିପକ୍ୱ ଅମଳଯୁକ୍ତ ବର୍ତ୍ତମାନ ରହିଛି ଯେଉଁ ଧାନ, ତାକୁ ଅମଳ କରି ସୁରକ୍ଷିତ ସ୍ଥାନରେ ଗଚ୍ଛିତ ରଖିବା ପାଇଁ ସୂଚନା ଜାରି କରିଛି। କେବଳ ଧାନ ନୁହେଁ, ଯେଉଁ ଅନ୍ୟାନ୍ୟ ପନିପରିବା ରହୁଛି, ଅନ୍ୟାନ୍ୟ ଶସ୍ୟ ଖାଦ୍ୟଶସ୍ୟ ରହୁଛି, ସେଗୁଡ଼ିକ ମଧ୍ୟ ଅମଳଯୁକ୍ତ ଯଦି ରହୁଛି ତାକୁ ଅମଳ କରି ସୁରକ୍ଷିତ ସ୍ଥାନରେ ଗଚ୍ଛିତ ରଖିବା ପାଇଁ ସୂଚନା ଜାରି କରାଯାଇଛି। ତା ସହିତ ଆମର ଯେଉଁ ରହୁଛି ସମସ୍ତ ଯେଉଁ ବନ୍ଦର ଗୁଡ଼ିକ, ଯେହେତୁ ବର୍ତ୍ତମାନ ଅବପାତ ସୃଷ୍ଟି ହେଇଛି, ତେଣୁ ସମସ୍ତ ବନ୍ଦର, ଯେଉଁ ଚାରୋଟି ବନ୍ଦର ରହୁଛି, ଗୋପାଳପୁର, ଧାମରା, ତା ସହିତ ଆମର ପାରାଦୀପ, ପୁରୀର ସିଗ୍ନାଲ ପୋର୍ଟ, ଏଇ ଚାରୋଟି ବନ୍ଦର ପାଇଁ ଆମର ବର୍ତ୍ତମାନ ବିପଦ ସଂକେତ 1 ଜାରି କରାଯାଇଛି।
ଭୁବନେଶ୍ୱରରୁ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।